ଜୟ ଜଗନ୍ନାଥ। ଓମ୍ ଚ୍ୟାନେଲ୍ ପକ୍ଷରୁ ଆଜି ଗୀତି କବିତା ବହି ଏବଂ ଗୀତି କବିତା ସମ୍ପର୍କିତ ଆଜି ଆମେ ଆଲୋଚନା କରିବା। ସେଥିରେ ମଧ୍ୟ କେତୋଟି ପ୍ରଶ୍ନ ଉତ୍ତର ରଖିବା। ତେବେ ଆମେ ପ୍ରଥମେ ଗୀତି କବିତା କାହିଁକି କହିବା? ଆମେ ଏକଥା ଜାଣିଛେ, ସଂସ୍କୃତ ତଥା ପ୍ରାଚୀନ ଭାରତୀୟ ସାହିତ୍ୟରେ ସମସ୍ତ ସାହିତ୍ୟ କୃତି କାବ୍ୟ ବା କବିତା ନାମରେ ନାମିତ ହୋଇଛି। ସଂସ୍କୃତ ଆଳଙ୍କାରିକମାନେ କାବ୍ୟର ବିବିଧ ରୂପ, ଦୃଶ୍ୟକାବ୍ୟ ଯଥା ଆଖ୍ୟାନ କାବ୍ୟ ବା ମହାକାବ୍ୟ, ଖଣ୍ଡକାବ୍ୟ, ଗଦ୍ୟକାବ୍ୟ ପ୍ରଭୃତି ନିର୍ଦ୍ଧାରଣ କରିଥିଲେ ମଧ୍ୟ ଯେଉଁଗୁଡ଼ିକ ଛୋଟ ଛୋଟ ବା ଆତ୍ମନିଷ୍ଠ କ୍ଷୁଦ୍ରାବୟବ ଗୀତି ରଚନାକୁ ସାଧାରଣତଃ ଗୀତିକାବ୍ୟ ବା ଗୀତି କବିତା କୁହାଯାଇଥାଏ। ତେବେ ଗୀତି ବା ଗୀତ, ଏଇ ଗୀତି ବା ଗୀତ ଶବ୍ଦକୁ ଭିତ୍ତି କରି ଆଧୁନିକ ସାହିତ୍ୟରେ ଯେଉଁ ଛୋଟ ବା କ୍ଷୁଦ୍ର ବିଶିଷ୍ଟ କବିତା ଗୁଡ଼ିକର ନାମକରଣ ଗୀତିକାବ୍ୟ ବା ଗୀତି କବିତା ରଖାଯାଇଛି। ଅବଶ୍ୟ ଭାରତୀୟ ସାହିତ୍ୟରେ ଗୀତ ଶବ୍ଦରେ ବ୍ୟବହାର ଦେଖାଯାଏ। ଭରତଙ୍କ ନାଟ୍ୟଶାସ୍ତ୍ରରେ ଏହାର ପ୍ରମାଣ ରହିଛି। ଅମରକୋଷ ଅନୁଯାୟୀ ଗୀତର ପ୍ରଧାନ ଧର୍ମ ହେଉଛି ଗାନ ଯୋଗ୍ୟତା। ଏହି ଦୃଷ୍ଟିରୁ ସଙ୍ଗୀତ ବା ଗୀତକୁ ଗୀତି କବିତା ନାମରେ ଅଭିହିତ କରାଯାଇଛି। କାରଣ ଗାନ ହେବା ଅର୍ଥ ଗାଇବା। କାରଣ ଗାନ ହେବା ଉଦ୍ଦେଶ୍ୟରେ ସଙ୍ଗୀତ ରଚିତ ହେଉଥିବା ଯୋଗୁଁ ଏହା ଏକାଧାରରେ ଯେପରି ଗୀତ, ସେହିପରି କବିତା। ଏହି ଦୃଷ୍ଟିରୁ ପ୍ରାଚୀନ ଭାରତୀୟ ତଥା ଓଡ଼ିଆ ସାହିତ୍ୟରେ ରଚିତ ଗୀତଧର୍ମୀ ରଚନା ଗୁଡ଼ିକୁ ଗୀତିକାବ୍ୟ ଭାବେ ଗ୍ରହଣ କରାଯାଇଛି। ତେବେ ଆମେ ଆଉ ଟିକେ ଯଦି ଦେଖିବା, ଭାରତୀୟ ସାହିତ୍ୟରେ ପ୍ରଚଳିତ ଗୀତି ଶବ୍ଦରୁ ଏବେ ଗୀତିକାବ୍ୟ ବା ଗୀତି କବିତା ଶବ୍ଦଟି ସୃଷ୍ଟି ହୋଇଛି। ଇଂରାଜୀ ସାହିତ୍ୟରେ ପ୍ରଚଳିତ ଲିରିକ୍ ଶବ୍ଦଟି ମଧ୍ୟ ସଙ୍ଗୀତରୁ ସୃଷ୍ଟି। କିନ୍ତୁ ପ୍ରାଚୀନ ସମୟରେ ୟୁରୋପରେ ପ୍ରଚଳିତ ବୀଣା ସଦୃଶ ଏକ ତାରଯୁକ୍ତ ବାଦ୍ୟଯନ୍ତ୍ର, ବୀଣା ବାଜୁଥିବା ଦେଖିଛେ ଆମେ, ଜାଣିଛେ, ସେଇ ତାରଯୁକ୍ତ ବାଦ୍ୟଯନ୍ତ୍ର ସହଯୋଗରେ ଗୀତ ହେବା ଲାଗି ଯେଉଁ ଗୀତ ରଚିତ ହେଉଥିଲା, ତାହାକୁ ସେ ଦେଶରେ ଲିରିକ୍ ନାମରେ ଅଭିହିତ କରାଯାଉଥିଲା। ଏସବୁ ଯାହା ହେଉନା କାହିଁ, ସବୁ ପ୍ରକାର କବିତା ଯାହା ଗୀତ ହୋଇଥାଏ ଅଥବା ଯାହାର ଗୀତ ହେବାର ପ୍ରବଣତା ଥାଏ ଓ ବାଦ୍ୟଯନ୍ତ୍ର ସହଯୋଗରେ ଯାହା ଗୀତ ହେବା ସମ୍ଭବପର, ସେହି ସବୁ କବିତାକୁ ଗୀତି କବିତା କୁହାଯାଏ। ତେବେ ଗୀତି କବିତା କହିଲେ ଆମେ କ'ଣ ବୁଝିବା? ବାଦ୍ୟଯନ୍ତ୍ରର ସହଯୋଗରେ ଯାହା ଗୀତ ହେବା ସମ୍ଭବପର, ସେହି ସବୁ କବିତାକୁ ଗୀତି କବିତା କୁହାଯାଏ। ଏଇ ଗୀତି କବିତା ଊନବିଂଶ ଶତାବ୍ଦୀରୁ ଇଂରାଜୀ କାବ୍ୟରୂପ ବା ରୀତି ଭାରତୀୟ ସାହିତ୍ୟରେ ଅନୁସୃତ ହେବାରୁ ସେଥିପାଇଁ ଇଂରାଜୀ ସାହିତ୍ୟରେ ଏବେ ଯେଉଁ ଅର୍ଥରେ ଲିରିକ୍ ଶବ୍ଦଟି ପ୍ରଯୁଜ୍ୟ ହେଉଅଛି, ତାକୁ ନେଇ ଗୀତି କବିତା ଶବ୍ଦର ବ୍ୟବହୃତ ଓଡ଼ିଆରେ କରାଯାଉଛି। ଆମେ ଏହାର ଲକ୍ଷଣ ଗୁଡ଼ିକୁ ମଧ୍ୟ ଯଦି ଦେଖିବା, ଏଲିଜି ବା ଏପିକ୍ ଠାରୁ ସ୍ୱତନ୍ତ୍ର ଭାବେ ଏଇ ଗୀତି କବିତା ବା ଲିରିକ୍‌କୁ ଗ୍ରହଣ କରାଯାଏ।
ସେ ଯୁଗରେ ଏଲିଜିଆ ନାମକ ଛନ୍ଦରେ ଲିଖିତ କବିତାକୁ କୁହାଯାଉଥିଲା ଏଲିଜି। ଆଉ ବୀରତ୍ୱପୂର୍ଣ୍ଣ ଆଖ୍ୟାୟିକା ଧର୍ମୀ କାବ୍ୟକୁ କୁହାଯାଉଥିଲା ଏପିକ୍। ଇଂରାଜୀ ସାହିତ୍ୟରେ ପ୍ରାଚୀନତମ ସମାଲୋଚକ ୱିଲିୟମ ୱେବ୍ ଛନ୍ଦ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରସଙ୍ଗ କର୍ମରେ କବିତା ବା କାବ୍ୟକୁ କ୍ଲାସିକ୍, ଏଲିଜିଆ, ଆଇଏମ୍ବି ଓ ଲିରିକ୍ ଭେଦରେ ବିଭାଗୀକରଣ ମଧ୍ୟ ସେ କରିଥିଲେ। ଏସବୁ ଛାଡ଼, କାରଣ ଆମେ ଗୀତି କବିତା କ'ଣ ତାହା ଆଲୋଚନା କରିସାରିଛେ। ତେବେ ଏହାର ସଂଜ୍ଞା କ'ଣ ହେଇପାରେ? ପାଶ୍ଚାତ୍ୟ ସାହିତ୍ୟ ଭଳି ପ୍ରାଚୀନ ଭାରତୀୟ ସଂସ୍କୃତ ସାହିତ୍ୟରେ ଖଣ୍ଡକାବ୍ୟ ବା ଗୀତିକାବ୍ୟର ପ୍ରଚଳନ ହୋଇଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ସ୍ୱୀକୃତି ଲାଭ କରିଥିବା ଭାବଧାରା। ତେବେ ଗୀତିକାବ୍ୟ ବା କବିତାକୁ ପ୍ରଥମେ ଆଲୋଚନାକୁ ଆଣିଥିଲେ ଆଚାର୍ଯ୍ୟ ରୁଡର୍ଟ। ସେ ତାଙ୍କ ଆଲୋଚନା କର୍ମରେ କାବ୍ୟର ରୂପଭେଦ ନିର୍ଣ୍ଣୟ କରିଛନ୍ତି। ସେ ସେଥିପାଇଁ କାବ୍ୟକୁ ଦୁଇ ଭାଗେ ବିଭକ୍ତ କରିଛନ୍ତି, ଯାହା ହେଉଛି ମହାକାବ୍ୟ, ଆଉ ଗୋଟେ ହେଉଛି ଲଘୁ କାବ୍ୟ। ମହାକାବ୍ୟକୁ ମହାକାବ୍ୟ କୁହାଯାଏ, ଲଘୁ କାବ୍ୟକୁ ଖଣ୍ଡକାବ୍ୟ ବା ଗୀତିକାବ୍ୟ କୁହାଯାଏ। ଏ ହେଉଛି ତାଙ୍କ ଆଚାର୍ଯ୍ୟ ରୁଡର୍ଟଙ୍କ ସଂଜ୍ଞା। ତାଙ୍କ ଦୃଷ୍ଟିରେ ପୁଣି ଖଣ୍ଡକାବ୍ୟର ଚତୁର୍ବର୍ଗ ଫଳ ମଧ୍ୟରୁ କୌଣସି ବିଷୟକୁ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଏ। ଏଥିରୁ ବହୁ ରସ ଅସମଗ୍ର ରୂପରେ ଥାଏ ଅଥବା କୌଣସି ଏକ ରସ ସମଗ୍ର ରୂପେ ନିଷ୍ପନ୍ନ ହୋଇଥାଏ। ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ ସେ ମତ ଦେଇ କହିଛନ୍ତି, ଭାଷା ବିଭାଷା ନିୟମାତ୍ କାବ୍ୟସର୍ଗ ସମୁଚିତମ୍ ଏକାର୍ଥ ପ୍ରବଣୀୟ ପଦୟଃ ସନ୍ଧି ସାମଗ୍ରଃ ବର୍ଜିତମ୍ ଖଣ୍ଡକାବ୍ୟ ଭବେତ କାବ୍ୟସ୍ୟ ଦେଶାନୁସାରୀ ଚ। ସେ ସାହିତ୍ୟ ଦର୍ପଣ। ଏହାର ଅର୍ଥ ହେଉଛି କୌଣସି ବା ଉପଭାଷାରେ ସର୍ଗବଦ୍ଧ ଏବଂ ଏକ କଥା ନିରୂପକ ସନ୍ଧି ବିବର୍ଜିତ ରଚନାକୁ କାବ୍ୟ ଏବଂ କାବ୍ୟର ଏକ ଅଂଶକୁ ଅନୁସରଣ କରି ଲିଖିତ ହୋଇଥିବା ରଚନାକୁ ଖଣ୍ଡକାବ୍ୟ କୁହାଯାଏ। ଗୋପୀନାଥ କବିଭୂଷଣ ମଧ୍ୟ ମତ ଦେଇଛନ୍ତି। ତାଙ୍କ ମତ ହେଉଛି, ବିବିଧ ସର୍ଗରେ ଆବଦ୍ଧ ହୋଇନଥିବା କିମ୍ବା ଛନ୍ଦାଦି ବର୍ଣ୍ଣନା ହୋଇନଥିଲେ ଓ ତାହା ସଂଖ୍ୟାତ୍ମକ ଶ୍ଲୋକ ବିଶିଷ୍ଟ ହୋଇଥିଲେ ତାହା ଖଣ୍ଡକାବ୍ୟ ପଦବାଚ୍ୟ ହୁଏ। ତେବେ ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ କହିଛନ୍ତି, ଯେଉଁ କାବ୍ୟ ପୂର୍ବାପର ପ୍ରସଙ୍ଗ ନିରପେକ୍ଷ, ସ୍ୱୟଂ ସମ୍ପୂର୍ଣ୍ଣ, ଏକଛନ୍ଦ ବିଶିଷ୍ଟ, ତାହା ହିଁ ମୁକ୍ତକ। ଏହା ଅନ୍ୟ ପଦର ସମ୍ବନ୍ଧ ରହିତ ଓ ସ୍ୱତନ୍ତ୍ର ଅର୍ଥବୋଧକ। ଅଗ୍ନିପୁରାଣରେ ଯାହା ଲେଖାଯାଇଛି ତାର ଭାବାର୍ଥ ହେଉଛି, ଏକ ଶ୍ଲୋକ ବିଶିଷ୍ଟ ଚମତ୍କାର ଗୁଣସମ୍ପନ୍ନ ପଦ ରଚନାକୁ ମୁକ୍ତକ ନାମରେ ଅଭିହିତ କରାଯାଇଛି। ଏଠାରେ ଅଗ୍ନିପୁରାଣର ମଧ୍ୟ ମୁକ୍ତକୁ ଖଣ୍ଡକାବ୍ୟ ଭାବେ ଗ୍ରହଣ କରାଯାଇଛି। ତେବେ କୁହାଯାଏ, in ordinary language the word often means a song, the sort of a song which was sung in ancient Greece to the music of Lalit and which is sung in the modern world to the music of guitar. ଅର୍ଥାତ୍ ପ୍ରଥମେ ଗ୍ରୀସରେ ପ୍ରାଚୀନତମ ବୀଣା ଭଳି ଏକ ବାଦ୍ୟଯନ୍ତ୍ର ସାହାଯ୍ୟରେ ଯେଉଁ ଗୀତି କବିତା ଗାନ କରାଯାଉଥିଲା, ତାହା ଆଧୁନିକ ଯୁଗରେ ଗୀତାର ବା ବାଦ୍ୟଯନ୍ତ୍ର ସାହାଯ୍ୟରେ ଗାନ କରାଯାଉଛି। ତେବେ ଆମେ ସ୍ପଷ୍ଟ ଭାବେ ବୁଝିଲେ, ଗାନ ଯୋଗ୍ୟତା ହିଁ ଗୀତି କବିତାର ଏକ ପ୍ରଧାନ ଲକ୍ଷଣ। ଆଶା କରୁଛି ଏଇ ଗୀତି କବିତା ସମ୍ବନ୍ଧରେ ସବୁ ବୁଝାଗଲା।